ଯିବେ କାଳିଆ, ଯିବେ କାଳିଆ, ନୀଳାଚଳ ଛାଡ଼ି ଯିବେ କାଳିଆ, ଯିବେ କାଳିଆ।
ଯାଜପୁରେ 3 ଦିନ ଯେ
ରହି, ଦିନ ଯେ ରହେ, ଯାଜପୁରେ 3 ଦିନ ଯେ ରହି, ଦିନ ଯେ ରହେ।
ବଡ଼ରେ 2 ଦିନ ଥାଇ,
2 ଦିନ ଥାଇ, ମୁକୁନ୍ଦ ଗଡ଼ରେ 2 ଦିନ ଥାଇ, 2 ଦିନ ଥାଇ।
ଜ୍ଞାନୀ ବାପା ମାନେ ଛତିଆଙ୍କର ବାବାଜୀ ହରିଦାସ କହିଲେ ପକ୍ଷ ହେଇଥିବ 13 ଦିନ ଆଜ୍ଞା, 13 ଦିନ ପକ୍ଷ ହବ। ସେ କେଉଁ ମାସ ପଡ଼ିଥିବ ଆଜ୍ଞା? ବର୍ଷକ 12 ମାସ ଭିତରେ 5 ଗୋଟି ମାସ ଆଜ୍ଞା ପବିତ୍ର। ସିଏ 5 ଗୋଟି ମାସ କିଏ?
କିଏ କିଏ?
ଆପଣମାନେ ସମସ୍ତେ ଜାଣିଛନ୍ତି ବାପା ମା ମାନେ। ଯେତେବେଳେ ଆଜ୍ଞା ଇଏ ମହାପବିତ୍ର କାର୍ତ୍ତିକ ମାସ ହେଲେ ପୂର୍ଣ୍ଣମୀ ତିଥିରେ ଆମେ ସମସ୍ତେ ଆଜ୍ଞା ବୋଇତ ବନ୍ଦେଇ ଦିଉ। ବୋଇତ ବନ୍ଦେଇଲା ବେଳେ ଆମେ କଣ କୁହେ? ଆକା ମା ବଇ। କଣ ଆଜ୍ଞା ଆକା ମା ବଇ ମାନେ କଣ ଆମେ କହିବା? ଆକା ମା ବଇ କାହିଁକି କହିକି ଡଙ୍ଗା ବସେଇବା? ଏଇ 5 ଗୋଟି ମାସ ପବିତ୍ର। ଆରେ ଆଶ୍ୱିନ ମାସ, କାରେ କାର୍ତ୍ତିକ ମାସ, ମାରେ ମାର୍ଗଶିର ମାଘ ମାସ, ବଇରେ ବୈଶାଖ ମାସ। ଏ ମହାପବିତ୍ର ଆଜ୍ଞା ଏ 5 ଗୋଟି ମାସ। ଦିନେ ବୈଶାଖ ମାସ ଶୁକ୍ଳ ପକ୍ଷ 13 ଦିନିଆ ପକ୍ଷ ହବ। ଅମାବାସ୍ୟାରେ ସୂର୍ଯ୍ୟ ପରାଗ।
ସରି କାଳିଆ ସରି ସମସ୍ତେ।
ପାଇଁ କୁନି ପୁଅ ଅନିଲ ଏବଂ କପିଳେଶ୍ୱର, ଶୁଭଙ୍କର ଏବଂ ଆଉ ଯୋଉ କୁନି ପିଲାମାନେ ଯୋଉ ଭାରତୀୟ ମୁଦ୍ରା ପୁଷ୍ପମାନେ ସହିତ ପ୍ରତିପାଦନ କଲେ, ଭଗବାନଙ୍କର ଭୟ ପଦରେ ମନ ରଖି ଭକ୍ତ ଗୋଟିଏ ପଦ ରାଖିବା ପାଇଲା ଗଲା ନୀଳା
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାଂ
ଜଗନ୍ନାଥାୟ ତେ ନମୋ ନମଃ।
ସଂସ୍କୃତି ସମ୍ପନ୍ନ ହରିଦରବାରରେ କାଳିଆ ସାଧୁ କାଳିଆ ଦେବତା ଜଗନ୍ନାଥ ମହାପ୍ରଭୁ।
ହଁ।
କାଳିଆର ପୂଜା ବଳରାମ ସୁଭଦ୍ରା ମହାମାୟା ସୁଦର୍ଶନ ମହାରାଜ।
ହଁ।
ଏ ସଂସ୍କୃତି ସମ୍ପନ୍ନ ହରିଦରବାରରେ ବିଦ୍ୟମାନ କରି
ଏଇଟା ନେଇ
ଯାହା ଶରୀର ଅସୁସ୍ଥ ଥିଲା, ଜଗନ୍ନାଥ ଏଇ ପବିତ୍ର ଶରୀରକୁ ସୁସ୍ଥତା କରି ବିଧାନ କରନ୍ତୁ ସର୍ବେ ବୋଲ।
ହଁ। ହଁ। ଆନନ୍ଦେ ବାର ହରି ବୋଲ।
କପିଳେଶ୍ୱର, ପ୍ରିୟବ୍ରତ ଏବଂ କୁନି କୁନି ପିଲାମାନେ ଯୋଉ ଭାରତୀୟ ମୁଦ୍ରା ପ୍ରତିପାଦନ କଲେ, ମହାପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ ବିଧାନ କରନ୍ତୁ ସର୍ବେ ବୋଲ।
ଆନନ୍ଦେ ବାର ହରି ବୋଲ।
ଆଜ୍ଞା, ଆମେ ଆଜ୍ଞା ଏମିତି ଜଣେ ଜଣେ ମଣିଷ, କାର୍ତ୍ତିକ ମାସ ପଡ଼ିଲା ଆଜ୍ଞା ପୂର୍ଣ୍ଣମୀ ତିଥି, ଏଇ ଚଳିତ ବର୍ଷ ମଙ୍ଗଳବାର ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ। ତେଣୁ ଆଜ୍ଞା ଆମେ ଯାହା ଖାଇଲେ ଯେମିତି ରହିଲେ, ରାତି ପାହିଲା ପରେ ତାହା ହେଇଗଲା ମାର୍ଗଶିର ମାସର ପ୍ରଥମ ଦିନ, ତାକୁ କୁହାଯାଏ ବୁଧବାର ପଡ଼ିଲା, ସେଇଟାକୁ କଣ କହନ୍ତି? କଣ କହନ୍ତି? କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥି ମଙ୍ଗଳବାର ଦିନ ପଡ଼ିଲା, ଚନ୍ଦ୍ର ଗ୍ରହଣ ପଡ଼ିଲା, ତେଣୁ ଯାହି ତାକି ଖାଇକି ଚଳିଗଲେ। ତା ପରଦିନ ମାର୍ଗଶିର ମାସ ବୁଧବାର ପଡ଼ିଲା, ସେଦିନକୁ କଣ କୁହାଯାଏ? କଣ କୁହାଯାଏ? ହଁ, କଣ କୁହାଯାଏ? କଣ କୁହାଯାଏ ସେ ଦିନକୁ? ଛାଡ ଖାଇ ଆଜ୍ଞା। ଇଏ ଆଜ୍ଞାଙ୍କ ଭାଷାରେ ଆଜ୍ଞା ଚାରି ଗୋଡିଆ ମାନେ କଣ କଲେ? ଛାଗ ମାନେ ଛେଳି। କଳି ଯୁଗରେ କଣ ମଣିଷ ଖାଲି ଛେଳି ଖାଉଥିଲେ? ନାହିଁ। କଣ ନାହିଁ କରୁଥିଲେ? ସତ୍ୟ ଯୁଗରେ ଆଜ୍ଞା ଛେଳି କଟା ହଉଥିଲା, ଖାଉଥିଲେ ଯେ ମଣିଷ ଖାଉନଥିଲେ।
ଆଉ
ତ୍ରେତୟା ଯୁଗରେ ଛେଳି କଟା ହଉଥିଲା ଯେ ମଣିଷ ଖାଉନଥିଲେ। ଦ୍ୱାପର ଯୁଗରେ ଛେଳି କଟା ହେଲା ଯେ ମଣିଷ ଖାଇଲେ। କଳି ଯୁଗରେ, ସତ୍ୟ ଯୁଗରେ କଣ ପ୍ରକୃତରେ ଛେଳି କଟା ହେଇଥିଲା? ଛେଳି କଟା ହେଇଥିଲା।
କେବେ?
କେତେବେଳେ ଆଜ୍ଞା?
କେତେବେଳେ କେତେବେଳେ?
ଭଲା ଯେତେବେଳେ ଦକ୍ଷ ଯଜ୍ଞ ଆରମ୍ଭ
ବାବା କରିଲେ, ଯେତେବେଳେ ଦକ୍ଷ ଯଜ୍ଞ ଆରମ୍ଭ କରିଲେ,
ଆଜି ଦକ୍ଷଙ୍କର 60 କନ୍ୟା, 60 ଜାମାତା ବା ଜ୍ୱାଇଁ, 60 ଜ୍ୱାଇଁ। ହେଲେ ଦକ୍ଷ ଆଜ୍ଞା 59 କନ୍ୟା, 59 ଜ୍ୱାଇଁକି ନିମନ୍ତ୍ରଣ ଦିଆଗଲା। ଆଉ ଗୋଟିଏ ଝିଅ, ଗୋଟିଏ ଜ୍ୱାଇଁକି ନିମନ୍ତ୍ରଣ ଦେଲେନି। ସିଏ କିଏ? ମା ସତୀ ଏବଂ ଦେବଦେବ ମା। ଏଇ ଦୁଇ ଜଣଙ୍କୁ ଛାଡି ଆଉ ସମସ୍ତଙ୍କୁ ଆଜ୍ଞା ନିମନ୍ତ୍ରଣ ଦିଆଗଲା। ଯେତେବେଳେ ନିମନ୍ତ୍ରଣ ଦିଆଗଲା, 59 ଝିଅ ମାନେ ସଜ ହେଇକି ପହଞ୍ଚିଲେ କୈଳାସରେ। ସତୀ ମା ଅଛନ୍ତି। କହିଲେ, ଏମାନେ ସବୁ ସାନ, ସତୀ ବଡ। କହିଲେ, ଅପା, କଣ ଏମିତି ବସିଛୁ? ଆମେ ପରା ଯିବା ଯଜ୍ଞ ଦେଖିବା ପାଇଁ। କହିଲେ, କାହିଁକି ନନା ତ ମତେ ତ ବାପା କିଛି କହିନାହାନ୍ତି। ନା, ନ କୁହନ୍ତୁ, ଆମେ ତ ଯିବା ନା। ଝିଅମାନେ ପାଞ୍ଚ ଜାଗାକୁ ବିନା ନିମନ୍ତ୍ରଣରେ ଯାଆନ୍ତି। ଝିଅମାନେ ଆଜ୍ଞା ପାଞ୍ଚ ଜାଗାକୁ ବିନା ନିମନ୍ତ୍ରଣରେ ଯିବେ। ସେ ପାଞ୍ଚ କିଏ?
କିଏ?
ପିତା ବାପ ଘରକୁ ଆଜ୍ଞା ବିନା ନିମନ୍ତ୍ରଣରେ ଯିବେ। ଭଉଣୀ ଘରକୁ ବିନା ନିମନ୍ତ୍ରଣରେ ଯାଇପାରିବେ? କିଏ କହିଲେ ଭଉଣୀ ଘରକୁ? ଘର ଜ୍ଞାନୀ ବାପା ମା ମାନେ, ବାପା ଘରକୁ ଆଜ୍ଞା ଝିଅମାନେ ବିନା ନିମନ୍ତ୍ରଣରେ ଯାଇପାରନ୍ତି। ଏହି ଜାଗାରେ 59 କନ୍ୟା ମାନେ କହିଲେ, ଅପା ଚାଲୁନା, ଆମେ ଯିବା। କାହିଁକି ଯଦି ବାପା କହିନାହାନ୍ତି, ମନେ ନେଇ ଆମେ ଯିବା। ସତୀ କହିଲେ, ଟିକେ ଅପେକ୍ଷା କର, ମୁଁ ଆସୁଛି। ଇଏ ଆଜ୍ଞା ଦେଖିଲେ ନାହାନ୍ତି, ସ୍ୱାମୀ ନାହାନ୍ତି, ସ୍ୱାମୀ ଦେବତା ପାଇଁ ନାହାନ୍ତି। ଏ ସତୀ ସଜ ହେଇକିରି ତାଙ୍କ ଭଉଣୀଙ୍କ ସାଥିରେ ଆଜ୍ଞା ଦକ୍ଷଙ୍କ ଯଜ୍ଞକୁ ଗଲେ। ଦକ୍ଷ ଯଜ୍ଞରେ ଯେତେବେଳେ ପହଞ୍ଚି ଗଲେ, ଦକ୍ଷ ଦେଖିଲେ, ହଁ, ମୋ ଝିଅ ଆସିଛି, ଆସିଛି, ଭଲ ଯଜ୍ଞ ଚାଲିଛି। ଶଙ୍କର ଭଗବାନ ଯୋଗରୁ ଫେରିଲେ। ଯୋଗରୁ ଫେରିଲା ବେଳେ ବୃଷଭ ଠିଆ ହେଇଛି। ଶଙ୍କର ଭଗବାନଙ୍କର ବୃଷଭ ନାଁ କଣ? ନନ୍ଦୀ। ନନ୍ଦୀ କି ପଚାରିଲେ, କହିଲେ, ମା କୁଆଡେ ଗଲେ? ନା, ମା ଗଲେ ଆଜ୍ଞା ଦକ୍ଷଙ୍କ ଯଜ୍ଞକୁ। ଶଙ୍କର ଭଗବାନଙ୍କର କଣ ହେଲା? ଦକ୍ଷଙ୍କୁ ନିମନ୍ତ୍ରଣ କରିନାହାନ୍ତି, ମତେ ବିନା ମତେ ନ ପଚାରି ଆରେ ମୋ ସ୍ତ୍ରୀ ଦକ୍ଷ ଯଜ୍ଞରେ। ଇଏ କ୍ରୋଧାନ୍ୱିତ ହେଇଗଲା ଆଜ୍ଞା ଶଙ୍କର ଭଗବାନ। ଏତେ କ୍ରୋଧରେ ଜର୍ଜରିତ ହେଇଗଲେ ଯେ ଯେତେବେଳେ ଦକ୍ଷ ଯଜ୍ଞରେ ପହଞ୍ଚିଲେ, କହିଲେ, ଅଙ୍ଗରେ ବସନ ନାହିଁ ତାଙ୍କର।
ନାହିଁ ତାଙ୍କର, ଆରେ ଅଙ୍ଗରେ ବସନ ନାହିଁ ତାଙ୍କର, ନାହିଁ ତାଙ୍କର।
ଦକ୍ଷ ଯଜ୍ଞ ପରେ ପ୍ରବେଶ ହେଲେ ଶିବ ଶଙ୍କର, ଶିବ
ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର।
ଏତେ ରାଗ ହେଇଗଲା ଆଜ୍ଞା। ଦକ୍ଷ ଯଜ୍ଞରେ ପହଞ୍ଚିଲା ବେଳକୁ ଅଙ୍ଗରେ ଆଉ ବସନ ନାହିଁ। ଦକ୍ଷ ଦେଖିଲେ, କଲେ, ଡାକିଲେ, କଲେ, ହେ ମହାଦେବ, ଏତେ ଦେବତା ମାନେ ବସିଛନ୍ତି, ଏତେ ନାରୀ ମାନେ ବସିଛନ୍ତି, ଏତେ ପଣ୍ଡିତ ମାନେ ବସିଛନ୍ତି, ବିବେକ ବୋଲି କିଛି ଅଛି? ଅରେ ଅଙ୍ଗରେ ବସନ ନାହିଁ, ଅଙ୍ଗରେ ବସନ ନାହିଁ, ଏତିକି କହିଛନ୍ତି ଦକ୍ଷ। ଶଙ୍କର ଭଗବାନଙ୍କୁ ଛାଡ଼ିଦେଲା, କଲା ବାମ ହାତେ ପକାଇଲେ ଏକ ଚାପଡ଼ା।
ଏକଇ ଚାପଡ଼ା ଗଲା, ଏକଇ ଚାପଡ଼ା।
ଦକ୍ଷଙ୍କର ଶିବ ଏବେ ହୋଇଗଲା ଛିଡ଼ା।
ହୋଇଗଲା ଛିଡ଼ା ଗଲା, ହୋଇଗଲା ଛିଡ଼ା।
ଦକ୍ଷଙ୍କର ମୁଣ୍ଡ ଛିଡ଼ିଲା। ମୁଣ୍ଡ ଛିଡ଼ିକି କିଛି ବାଟରେ ଆଜ୍ଞା ପଡିଲା ବେଳେ, ଯେତେବେଳେ ମୁଣ୍ଡଟା ପଡିଛି ଆଜ୍ଞା, ଦକ୍ଷଙ୍କର ଶିରକମଳ ପଡିଛି ଆଜ୍ଞା, ଏତିକି ବେଳେ ହେଲା କଣ? କହିଲା, ଏକ ଚିଲ ଉଡୁଥିଲା ମସ୍ତକ ଭକ୍ଷଣ।
ଏକ ଚିଲ ଉଡୁଥିଲା ମସ୍ତକ ଭକ୍ଷଣ।
ଆରେ ଏ ସମୟ ବିଦାୟ ଯେ ପ୍ରଭୁ ତ୍ରିଲୋଚନ।
ପ୍ରଭୁ ତ୍ରିଲୋଚନ।
ଆଜ୍ଞା, ମସ୍ତକ ଯେତେବେଳେ ପଡିଛି ଆଜ୍ଞା, ଗୋଟେ ଆପଣ ମାନଙ୍କର ଗୋଟେ ଚିଲ ଉଡୁଥିଲା, ସେ ମସ୍ତକକୁ ଭକ୍ଷଣ କରିକି ଚାଲିଲା। ଶଙ୍କର ଭଗବାନ ଦେଖିଲେ ଶିରକମଳ ଛିଡ଼ିଲା, ବିଦାୟ ନେଇକି ଚାଲିଲା ଆପଣମାନଙ୍କର ଜ୍ଞାନୀ ବାପା ମା ଶଙ୍କର ଭଗବାନ। ଯେତେବେଳେ ଦକ୍ଷଙ୍କର ମୁଣ୍ଡ ଛିଡ଼ିଲା, ମୁଣ୍ଡ ଚିଲ ଭକ୍ଷଣ କରିସାରିଲାନି, ଯଜ୍ଞ କେମିତି ହବ? ଆରେ କର୍ତ୍ତା ଯଦି ମରିକି ପଡିବେ, ଯଜ୍ଞ କେମିତି ହବ? ନାରଦ ଚାଲିଲେ ପିତାମହ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ, ନାରଦ, ତମେ ଦକ୍ଷ ଯଜ୍ଞକୁ ଯାଇଥିଲ? କହିଲେ, ଆଜ୍ଞା, ଯଜ୍ଞ ବନ୍ଦ ନା। କାହିଁକି? ନା ଆଜ୍ଞା, ଦକ୍ଷଙ୍କର ଶିରଚ୍ଛେଦନ କରାହେଇଛି। ଦକ୍ଷଙ୍କର ଶିରଚ୍ଛେଦନ କରାହେଇଛି ଆଜ୍ଞା। କହିଲେ ଶଙ୍କର, କହିଲେ, କିଏ କାମ କଲା? ଶଙ୍କର ଭଗବାନ। ତାଙ୍କୁ ତ ବିନା ନିମନ୍ତ୍ରଣ ଦିଆଯାଇଥିଲା। ଏତିକି କହିଲା।
ବ୍ରହ୍ମା ନାରଦ ଆଜ୍ଞା ବ୍ରହ୍ମାଙ୍କୁ ସାଥିରେ ନେଇକି ଆଜ୍ଞା ଆସିଲେ। ଆସିଲା ବେଳେ ଦକ୍ଷଙ୍କର ଶରୀର ପଡିଛି, ଶିର କମଳ ନାହିଁ। କହିଲେ, ଆଜ୍ଞା, ଦକ୍ଷ ବଞ୍ଚିବେ କେମିତି? ଡାକିଲେ, କହିଲେ, ସୈନ୍ୟମାନେ ପଶ୍ଚିମ ଦିଗକୁ ଯାଅ। ସୂର୍ଯ୍ୟାସ୍ତ ପୂର୍ବରୁ ପଶ୍ଚିମ ମୁଖ କରି ଯିଏ ଶୟନ କରିଥିବ, ତା ମସ୍ତକ ଛେଦନ କରିବ। ଦକ୍ଷଙ୍କ ମୁଣ୍ଡରେ ଲାଗିଲା ପରେ, ଶରୀରରେ ଲାଗିଲା ପରେ ଦକ୍ଷ ବଞ୍ଚି ଉଠିବେ। ସୈନ୍ୟମାନେ ଆଜ୍ଞା ପଶ୍ଚିମ ମୁଖ କରିକି ଗଲେ। ପଶ୍ଚିମ ଦିଗି ବଳୟ କାନ୍ଦିକି ଯେତେବେଳେ ଗଲେ, ଖୋଜି ଖୋଜି କିଛି ପାଇଲେନି ଆଜ୍ଞା। ଆଜ୍ଞା, ସୂର୍ଯ୍ୟାସ୍ତ ପୂର୍ବରୁ ଦେଖିଲେ ଆଜ୍ଞା କଣ? ଏକ ଛାଗ ଛେଳି ଶୋଇଛି। ଆରେ, ଛେଳିଟା ଶୋଇଛି ତ ସୂର୍ଯ୍ୟ ଅସ୍ତ ହେଇଯିବ। କଣ କରିବେ, କଣ କରିବେ?
କଣ କରିବେ?
ତେଣୁ ଆଜ୍ଞା ସୈନ୍ୟମାନେ କହିଲେ, ବଞ୍ଚିବା ଦରକାର। ଛେଳି ମୁଣ୍ଡଟାକୁ କାଟିଲେ। କାଟିକି ଆଣିକି ଆଜ୍ଞା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ଆଉ କଣ କିଛି ମିଳିଲାନି? କହିଲେ, ଆଜ୍ଞା, ସୂର୍ଯ୍ୟ ଅସ୍ତ ହେଲେଣି, କିଛି ମିଳିଲାନି। କହିଲେ, ଠିକ ଅଛି। ଦକ୍ଷଙ୍କର ଶରୀରରେ ଛେଳି ମସ୍ତକ ଆଜ୍ଞା ଲଗାଗଲା। ତନ୍ତ୍ର ଯନ୍ତ୍ର ଦ୍ଵାରା ଜୀବନ୍ୟାସ କଲେ ବ୍ରହ୍ମା। ସେଇ ଦିନ ଠାରୁ ଦକ୍ଷଙ୍କର ଛେଳି ମୁଣ୍ଡ ଲାଗି ସାରିଲା ପରେ ତାରକାସୁର ଦେଖିଲା, କହିଲା, ଆରେ ପିଲେ, ଆରେ ଏ ଛେଳି ମୁଣ୍ଡଟାକୁ କାଟିକି ନେଇଗଲେ ଦକ୍ଷଙ୍କ ସୈନ୍ୟମାନେ। ଏଡ଼େ ବଡ ଛେଳି ପଡିଛି, ତାକୁ ନେଇ ଆସ। ତାରକାସୁରର ସୈନ୍ୟମାନେ ସେ ଛେଳିକୁ ନେଇ ଆସିଲେ। ତାକୁ ସବୁ କଟକଟ କର। କଟକଟ କରିକି ତାକୁ କଣ କଲେ? ଖାଇଲେ ଆଜ୍ଞା। ସତ୍ୟ ଯୁଗରେ ଛେଳି ମାଂସ କିଏ ଖାଇଲେ?
କିଏ?
ଅସୁର ମାନେ ଖାଇଲେ। ସତ୍ୟ ଯୁଗରେ ଛେଳି ମାଂସ କିଏ ଖାଇଲେ? ଅସୁର ମାନେ ଖାଇଲେ। ତ୍ରେତୟା ଯୁଗରେ ଛେଳି ମାଂସ କିଏ ଖାଇଲେ? କଟା କଣ ହେଇନି ଆଜ୍ଞା? କଟା ହେଇଛି। ଯେତେବେଳେ ନିକୁମ୍ଭିଳା ବଟ ମୂଳରେ ଇନ୍ଦ୍ରଜିତ ଯଜ୍ଞ କଲା ବେଳେ ଗଲା, ସହସ୍ର ଛେଳି ରକ୍ତେ ଯଜ୍ଞ ଧୃତ ଦେଲା ରେ ଯଜ୍ଞ। ଦିନ ପରେ ଦିନ ଏ ବିତାଇ ସେ ଦେଲା।
ଦିନ ପରେ ଦିନ ବିତାଇ
ବିତାଇ ସେ ଦେଲା।
ଦିନ ପରେ ଦିନ ବିତାଇ ଦେଲା।
ନିକୁମ୍ଭିଳା ବଟ ମୂଳରେ ଆଜ୍ଞା ଇନ୍ଦ୍ରଜିତ ଯଜ୍ଞ କଲା ବେଳେ ସହସ୍ରାବ୍ଦ ହଜାର ହଜାର ଛେଳିକି କାଟି ଛେଳି ରକ୍ତରେ ଆଜ୍ଞା ଆହୁତି ଦଉଥିଲା। ଛେଳି ରକ୍ତରେ ଆହୁତି ଦଉଥିଲା। ଇଏ ଯେତେ ଛେଳି କଟା ହେଲା, ତାକୁ କିଏ ଖାଇଲେ?
କିଏ ଖାଇଲେ?
ସେ ଅସୁର ମାନେ ଆଜ୍ଞା ଖାଇଲେ। ଛେଳି କଟା ହେଲା, ଅସୁର ମାନେ ଖାଇଲେ।
ଖାଇଲେ।
ଦ୍ୱାପର ଯୁଗରେ କଣ ଛେଳି କଟା ହେଇନି? ଯେତେବେଳେ ବସନ୍ତ ରାସରେ ଶ୍ରୀଚନ୍ଦନ କଲା, ଗୋଟେ ଗୋପାଳଙ୍କ ମେଳରେ ଧୂଳି ଖେଳ ମାଟି ଠାକୁରେ।
ଧୂଳି ଖେଳ ମାଟି ଠାକୁରେ, ଧୂଳି ଖେଳ ମାଟି ଠାକୁରେ।
ଗାୟକ ପଦଟା ମନେ ଧୂଳି
ଚକ୍ଷୁ ଦାନ ଦେଇ
ମନେ ରଖିଦେଲେ କଣ ସେଇ ଲାଷ୍ଟ ପଦ ମନେ ରହୁନି। ଠାକୁ ମାଟିରେ ସେ କହିଲେ।
ଗୋପେ ଗୋପାଳଙ୍କ ମେଳରେ ଧୂଳି ଖେଳ ମାଟି ଠାକୁରେ।
ମାଟି ଠାକୁରେ।
ଧୂଳି ଖେଳ ମାଟି ଠାକୁରେ।
ମାଟି ଠାକୁରେ ଠାକୁ ମାଟିରେ।
ଆଜ୍ଞା, ଧେନୁ ବସ୍ତା ନେଇକି ଚରଉଛନ୍ତି ଆଜ୍ଞା ଭଗବାନ କୃଷ୍ଣ। ଗୋପାଳ ମାନେ ଖେଳ କଲା ବେଳେ ବ୍ରହ୍ମା କହିଲେ, ପ୍ରକୃତରେ କଣ କୃଷ୍ଣ ଭଗବାନ? ପରୀକ୍ଷା କରିବା ପାଇଁ ଆଜ୍ଞା ଗାଭୀ ଅଛି, ଗାଈ ଅଛି, ପଶ୍ଚା ବାଛୁରୀ ସବୁ ହରଣ କରିଦେଲେ। ବ୍ରହ୍ମା ସବୁ ବାଛୁରୀ ହରଣ କରିଦେଲେ। ହରଣ କରିସାରିଲା ପରେ ଇଏ ତ ପିଲାମାନଙ୍କ ସହିତ ଖେଳୁଛନ୍ତି। ଗାଈ ଖାଲି ବୁଲିଲେ, ବାଛୁରୀ ନାହିଁ। କଂସ ଚିନ୍ତା କଲା, ଦେଖିଲେ ପିଲେ, ବ୍ରହ୍ମା ସବୁ ଯାକ ଗାଈ ଖେଳୁଛନ୍ତି, ଏ ବାଛୁରୀ ନେଇଗଲେ। ଇଏ ନନ୍ଦ ପୁଅ କୃଷ୍ଣ କିଛି କରିପାରୁନି। ତମେ ମଧୁବନକୁ ଯାଇବ ନା କଣ? ମଧୁବନରେ ନା କେତେ ଛେଳି ମେଣ୍ଢା ଅଛନ୍ତି ନା ଯାହା ସନ୍ଧ୍ୟା କରି ଆସ। କଂସର ସୈନ୍ୟମାନେ ମଧୁବନକୁ ଗଲେ। ଯେତେ ଛେଳି ମେଣ୍ଢା ଥିଲା ସବୁ ଆଣିଲେ। କହିଲେ, କଣ କଲେ? ସବୁ ମାରିଦିଅ। ମାରିଦେଲେ, ସବୁ କଟକଟ କଲେ, ଖାଇଲେ ଆଜ୍ଞା। କୋଉମାନେ ଦ୍ୱାପର ଯୁଗରେ ଖାଇଲେ? ସତ୍ୟ ଯୁଗରେ ଛେଳି ମାଂସ କିଏ ଖାଇଲେ? ଅସୁର। ତ୍ରେତୟା ଯୁଗରେ ଛେଳି ମାଂସ କିଏ ଖାଇଲେ? ଅସୁର। ଦ୍ୱାପର ଯୁଗରେ ଛେଳି ମାଂସ କିଏ ଖାଇଲେ? ଅସୁର। କଳି ଯୁଗରେ?
ଅସୁର, ଅସୁର, ଅସୁର। ଯିଏ ଖାଇଲା ସେ ଅସୁର। ଆଉ ଆମେ ସମସ୍ତେ
ମଣିଷ।
ଯଦି ଆଜ୍ଞା ମଣିଷ ହେଇଥାନ୍ତେ, କହିଲା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ତାହେଲେ ଆମେ ଇଏ ଛେଳି ମାଂସ ଖାଇନଥାନ୍ତୁ। ତେଣୁ ଆମ ନିକଟରେ ସେମାନଙ୍କର କିଛି ଅଂଶୀଦାର ଅଛି ବୋଲି ଆମେ ସମସ୍ତେ କଣ କରୁଛେ? ନା ନା, ଏ ର କଣ ଭାବୁଛି? ଆରେ, ସତ୍ୟ ଯୁଗରେ ଜଣେ ଛିଡା ହେଇକି ପରିସ୍ରା କଲା ବୋଲି ସତ୍ୟ ଯୁଗ ନଷ୍ଟ ହେଲା। ତ୍ରେତୟା ଯୁଗରେ ଜଣେ ଛିଡା ହେଇକି ପରିସ୍ରା କଲା ବୋଲି ତ୍ରେତୟା ଯୁଗ ନଷ୍ଟ ହେଲା। ଦ୍ୱାପର ଯୁଗରେ ଜଣେ ଛିଡା ହେଇକି ପରିସ୍ରା କଲା ବୋଲି ଦ୍ୱାପର ଯୁଗ ଶେଷ ହେଲା। କଳି ଯୁଗରେ ଆଜ୍ଞା, ସତ୍ୟ ଯୁଗରେ କିଏ ଛିଡା ହେଇକି ପରିସ୍ରା କଲା ଯେ କଲା? ସତ୍ୟ ଯୁଗରେ କିଏ ଛିଡା ହେଇକି ପରିସ୍ରା କଲା କଲା କଲା?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।